ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଚାଲନ୍ତୁ ବନେଇବା ଖିଚୁଡ଼ିର ରେସିପି। ଏହାକୁ ଆପଣ ବନେଇକି ଭଗବାନଙ୍କ ପାଖରେ ଭୋଗରେ ବି ଲଗେଇ ପାରିବେ ଆଉ ପୂଜା ଉପବାସରେ ଖାଇପାରିବେ। ବହୁତ ସୁଆଦିଆ ଲାଗିଥାଏ, ନିଶ୍ଚିନ୍ତ ଥରେ ବନେଇକି ଖାଆନ୍ତୁ। ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ଖିଚୁଡ଼ିର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ଖିଚୁଡ଼ିକୁ ବନେଇବା ପାଇଁ ପ୍ରଥମେ ଆମେ ଚାଉଳକୁ ବତୁରେଇ ନେବା। ଏଠି ଦେଖନ୍ତୁ, ମୁଁ ବାସୁମତୀ ଅରୁଆ ଚାଉଳର ବ୍ୟବହାର କରିଛି। ଆପଣ ଏହା ଜାଗାରେ ଗୋବିନ୍ଦଭୋଗ ଚାଉଳ ଯେଉଁ ଆସିଥାଏ, ତାକୁ ବି ନେଇପାରିବେ। ବହୁତ ବଢ଼ିଆ ବାସ୍ନା ଆସିବ ଖିଚୁଡ଼ିରେ। ଏବେ ଆମେ ଏହି ଚାଉଳରେ ପାଣି ଦେଇଦେବା ଆଉ ଏହାକୁ ବତୁରିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ଏ ଖିଚୁଡ଼ିରେ ଦେବା ପାଇଁ ମୁଁ ଏଠି ମୁଗ ଡାଲି ନେଇଯାଇଛି। ମୁଁ ଏଠି ଯେତିକି ଚାଉଳର ବ୍ୟବହାର କରିଛି, ସେତିକି ମୁଗ ଡାଲିର ବ୍ୟବହାର କରିଛି। ସେମ୍ ମେଜରମେଣ୍ଟ ରହିଲେ ଖିଚୁଡ଼ିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଠି ଦେଖନ୍ତୁ, ମୁଗ ଡାଲିକୁ ମୁଁ ଟିକେ ହାଲକା ଭାଜିକି ନେଇଛି। ଏଭଳିଆ ଭାଜିକି ନିଅନ୍ତୁ। ଏବେ ଏଥିରେ ପାଣି ଦେଇଦେବା। ଯେଉଁଭଳି ଆମେ ଚାଉଳକୁ ବତୁରିବା ପାଇଁ ଛାଡ଼ିଲେ, ସେଇଭଳି ଭାବେ ଆମେ ମୁଗ ଡାଲିକୁ ବି ପାଣି ଦେଇକି ବତୁରିବା ପାଇଁ ଛାଡ଼ିଦେବା। ଏହା ଭିତରେ ଚାଲନ୍ତୁ ଏଇ ଖିଚୁଡ଼ିରେ ଦେବା ପାଇଁ ଆମେ ସବୁ ପରିବା କାଟିକି ନେଇଯିବା। ଏଠି ଦେଖନ୍ତୁ, ମୁଁ ଏଇସବୁ ପରିବା ନେଇଛି: ଗାଜର, ଫୁଲକୋବି, ବିନ୍ସ, ଆଳୁ, ଟମାଟର ଆଉ ଅଦା, କଞ୍ଚା ଲଙ୍କାକୁ ମୁଁ ଏଇଭଳି ଭାବେ ଛେଚିକି ନେଇଛି। ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଠି ମୁଁ ଏଇସବୁ ପରିବା ବ୍ୟବହାର କରିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ପରିବା ଦେଇକି ବି ଏ ଖିଚୁଡ଼ିକୁ ବନେଇ ପାରିବେ। ଏବେ ଚାଲନ୍ତୁ, ଖିଚୁଡ଼ି ବନେଇବା ପାଇଁ ଆମେ ପ୍ରଥମେ ପରିବାକୁ ହାଲକା ଟିକେ ଭାଜି ନେବା। ପରିବା ଭାଜିବା ପାଇଁ ଏଭଳି କଢ଼େଇରେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲର ବ୍ୟବହାର କରିଛି। ତାପରେ ଏଥିରେ ପ୍ରଥମେ କୋବିକୁ ଭାଜି ନେବା। ଏଇ କୋବି ଦେଇସାରିଲା ପରେ ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ, ଏହାର ଗୋଟେ ବଢ଼ିଆ ଭାବେ କଲର୍ ଆସିଯିବ। ଦେଖନ୍ତୁ, କୋବି ଅଧିକ ଭାଜିବେ ନାହିଁ, ହାଲକା ଟିକେ ଭାଜିକି ନିଅନ୍ତୁ। ଏଠି ଦେଖନ୍ତୁ, କୋବିଟି ହାଲକା ଟିକେ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଆଳୁ ଦେଇଦେବା। ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ତାକୁ ଦେଇଦେବା ଆଉ ଏହାକୁ ବି ହାଲକା ଟିକେ ଭାଜି ନେବା ଏହି ତେଲରେ। ଏଇଭଳି ଆପଣ ପ୍ରଥମରୁ ଟିକେ ହାଲକା ପରିବା ଭାଜିକି ନିଅନ୍ତୁ, ଦେଖିବେ ଖିଚୁଡ଼ିର ଟେଷ୍ଟ ଭଲ ଆସିବ। ଏଠି ଦେଖନ୍ତୁ, ଆଳୁ ବି ହାଲକା ଟିକେ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଯେଉଁ ବିନ୍ସ, ଗାଜର ଥିଲା, ତାକୁ ଦେଇଦେବା। ଏହାକୁ ବି ହାଲକା ଟିକେ ତେଲରେ ଭାଜି ନେବା। ଏଇ ଖିଚୁଡ଼ିଟି ବିନା ପିଆଜ ରସୁଣରେ ବନିଥାଏ, କିନ୍ତୁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ନିଶ୍ଚିନ୍ତ ଆପଣ ଥରେ ବନେଇକି ଖାଆନ୍ତୁ। ଏଠି ଏବେ ଦେଖନ୍ତୁ, ପରିବା ଭଲ ଭାବରେ ଭାଜି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ, ଖିଚୁଡ଼ି ବନେଇବା ପାଇଁ ଏଇଭଳି ଆପଣ ଗୋଟେ ଗହିରିଆ ବଡ଼ ବାସନର ବ୍ୟବହାର କରନ୍ତୁ। ଏଠି ଦେଖନ୍ତୁ, ଖିଚୁଡ଼ି ବନେଇବା ପାଇଁ ପ୍ରଥମେ ମୁଁ ଘିଅ ଦେଇଦେଲି। ଏବେ ଘିଅ ଗରମ ହେଇଗଲା ପରେ ଏଥିରେ ତେଜପତ୍ର, ଶୁଖିଲା ଲଙ୍କା, ଜିରା ଦେଇଦେବା। ତାପରେ ଏଥିରେ କଞ୍ଚା ଲଙ୍କା, ଅଦାକୁ ଯେଉଁ ଛେଚିକି ରଖିଥିଲେ, ତାକୁ ଦେଇଦେବା ଆଉ ଘିଅରେ ଏହାକୁ ହାଲକା ଟିକେ ଭାଜି ନେବା। ଅଧିକ ଭାଜିକି ନେବେ ନାହିଁ, ହାଲକା ଟିକେ ଭାଜି ନିଅନ୍ତୁ। ହାଲକା ଟିକେ ଭାଜି ହେଇଗଲା ପରେ ଅଦା ଆଉ କଞ୍ଚା ଲଙ୍କାଟି ଏଥିରେ କଟା ଟମାଟରକୁ ଦେଇଦେବା। ଏଠି ମୁଁ ବଡ଼ ବଡ଼ ସାଇଜ୍ର ଦୁଇଟି ଟମାଟର ବ୍ୟବହାର କରିଛି। ଏବେ ଏଥିରେ କିଛି ମସଲା ଗୁଣ୍ଡ ଦେଇଦେବା। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଥିରେ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବା। ଏବେ ଏଇ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମେ ଯେମିତି ହାଲକା କରିକି ମସଲାକୁ କଷିଥାଉ, ସେଇଭଳି ଭାବେ ମସଲାକୁ କଷି ନିଅନ୍ତୁ। ଏଇ ଟାଇମ୍ରେ ଯଦି ଆପଣଙ୍କୁ ପାଣିର ଆବଶ୍ୟକ ହେଇଥାଏ, ତାହେଲେ ଆପଣ ପାଣି ବି ଦେଇପାରିବେ। ଏଠି ଦେଖନ୍ତୁ, ଏଇଭଳି କିଛି ସମୟ ଗୋଳିଲା ପରେ ମସଲାଟି ଭଲ ଭାବରେ କଷି ହେଇସାରିଛି। ଏବେ ଆମେ ଏଥିରେ ଯେଉଁ ପରିବାକୁ ସବୁ ଭାଜିକି ରଖିଥିଲେ, ତାକୁ ଦେଇଦେବା ଆଉ ମସଲା ସହିତ ଆମେ ଏଇ ପରିବାକୁ କଷି ନେବା 2ରୁ 3 ମିନିଟ୍ ପାଇଁ। ଏଠି ଆପଣ ଏହି ସେମ୍ ପ୍ରୋସେସ୍ରେ ପ୍ରେସର କୁକର୍ରେ ବି ବନେଇ ପାରିବେ, କିନ୍ତୁ ଖିଚୁଡ଼ି ଥରେ ଏଇଭଳି ଖୋଲାରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଏଠି ଦେଖନ୍ତୁ, ପରିବାକୁ ହାଲକା ଟିକେ ମୁଁ କଷି ସାରିଲା ପରେ ଏଥିରେ ଏବେ ଯେଉଁ ମୁଗ ଜାଇ ଚାଉଳକୁ ବତୁରିବା ପାଇଁ ଛାଡ଼ିଥିଲେ, ତାକୁ ଧୋଇକି ଦେଇଦେବା। ଏବେ ଏହି ଚାଉଳକୁ ମସଲା ଆଉ ପରିବା ସହିତ ଭଲ ଭାବରେ 4ରୁ 5 ମିନିଟ୍ ପାଇଁ ଗୋଳେଇକି କଷି ନେବା। ଏଠି ଆପଣ କଣ୍ଟିନ୍ୟୁଅସଲି ଏଇଭଳି ଗୋଳାନ୍ତୁ। ଆଉ ଦେଖନ୍ତୁ, 5 ମିନିଟ୍ ହେଇସାରିଛି ଏହାକୁ ଗୋଳେଇବାର। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ ଅଧିକ କରିକି ଦିଅନ୍ତୁ। ଆମେ ଏହାକୁ ଖୋଲାରେ ବନାଉଛେ, ସେଥିପାଇଁ ମୁଗ ଡାଲି ଆଉ ଚାଉଳ ଫୁଲିବ, ପରିବା ବି ସିଝିବ। ପାଣିର କ୍ୱାଣ୍ଟିଟି ଅଧିକ ରଖନ୍ତୁ। ଏହି ଖିଚୁଡ଼ିଟି ଆମେ ପତଲା କରିକି ବନେଇବା, ସେଥିପାଇଁ ଆପଣ ପାଣିର କ୍ୱାଣ୍ଟିଟି ଅଧିକ ଦେଇସାରିଲା ପରେ ଏହାକୁ ଗୋଳେଇ ନିଅନ୍ତୁ। ତାପରେ ଏହାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିବେ, କାହିଁକିନା ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଖିଚୁଡ଼ିଟି ଯେତେବେଳେ ଫୁଟିଯିବ, ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିନିଅନ୍ତୁ ଆଉ ଏହାକୁ ଏଇଭଳି ଭାବେ ଗୋଳେଇ ନିଅନ୍ତୁ ଆଉ ଏହାକୁ ଘୋଡ଼େଇ ଦିଅନ୍ତୁ। କିନ୍ତୁ ମଝିରେ ମଝିରେ ଆପଣ 2ରୁ 3 ଥର ଏହାକୁ ଘୋଡ଼ଣୀକୁ କାଢ଼ିକି ଗୋଳଉଥିବେ, ନାଇଁ ତ ଇଏ ତଳେ ଲାଗିଯିବାର ବହୁତ ଚାନ୍ସ ଥାଏ। ଏବେ ଏଠି ଦେଖନ୍ତୁ, ଖିଚୁଡ଼ିଟି ଫୁଲି ସାରିଛି, କିନ୍ତୁ ଏଥିରେ ପାଣି ବହୁତ କମ୍ ଅଛି।
ମୁଁ ଏବେ ଏଥିରେ ଅଳ୍ପ ଗରମ ପାଣି ଦେଇଦେବି। ପୁଣି ମୁଁ ଏହାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ପରିବା ହାଲକା ହାଲକା ସିଝିଥିଲା, କିନ୍ତୁ ଭଲକି ସିଝିକି ନଥିଲା, ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେଲି। ଆଉ ଏହାକୁ ଗୋଳେଇକି ଏବେ ପୁଣି ଥରେ 4ରୁ 5 ମିନିଟ୍ ପାଇଁ ଘୋଡ଼େଇକି ଫୁଟେଇ ନେବି। ଖିଚୁଡ଼ିଟି ପରିବା ସିଝିଥିବ, ଜାଇ ଚାଉଳଟି ବଢ଼ିଆ ଭାବେ ସିଝିଥିବ, ପୁରା ମିକ୍ସ ହେଇକି ଥିବ, ତାହେଲେ ଖିଚୁଡ଼ିର ଟେଷ୍ଟ ଭଲ ଆସିବ। ଏଠି ଦେଖନ୍ତୁ, ଖିଚୁଡ଼ିଟି ବଢ଼ିଆ ଭାବେ ରେଡ଼ି ହେଇସାରିଛି। ପରିବା, ଚାଉଳ, ଜାଇ ବଢ଼ିଆ ଭାବେ ସିଝିକି ଘାଣ୍ଟି ବି ହେଇସାରିଛି। ଆଉ ଦେଖନ୍ତୁ, ଖିଚୁଡ଼ିଟି ବଢ଼ିଆ ଭାବେ ପତଲା ବନିଛି। ଇଏ ହାଲକା ଥଣ୍ଡା ହେଲା ପରେ ପତଲା ରହିବ, କିନ୍ତୁ ଅଧିକ ଗାଢ଼ା ହେବ ନାହିଁ। ଏଇଭଳି ଆପଣ ଖିଚୁଡ଼ି ବନାନ୍ତୁ। ସବା ଶେଷକୁ ଏଥିରେ 1ରୁ 2 ଚାମଚ ଘିଅ ଦେଇ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆଣିବା ପାଇଁ, ସ୍ମେଲ୍ ଆଣିବା ପାଇଁ। ଆଉ ଏହାକୁ ଗୋଳେଇ ନିଅନ୍ତୁ। ଏବେ ଆମର ଦେଖନ୍ତୁ, ବଢ଼ିଆ ଭାବେ ଖିଚୁଡ଼ିଟି ବନିକି ରେଡ଼ି ହେଇସାରିଛି। ଏଇ ଖିଚୁଡ଼ିକୁ ଆପଣ ଗରମା ଗରମ ସର୍ଭ କରନ୍ତୁ, ଖାଆନ୍ତୁ, ନାହିଁ ତ ଭଗବାନଙ୍କ ପାଖରେ ଭୋଗ ଲଗେଇକି ଖାଆନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ନିଶ୍ଚିନ୍ତ ଆପଣ ବନେଇବେ। ଆଗକୁ ତ ବହୁତ ପୂଜା ପର୍ବାଣୀ ଆସୁଛି, ଆପଣ ଏଇ ଖିଚୁଡ଼ିଟି ବନେଇକି ନିଶ୍ଚିନ୍ତ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ। ଆଉ ଏହାକୁ ଯେତେବେଳେ ଆପଣ ସର୍ଭ କରୁଛନ୍ତି, ଏହାକୁ ସର୍ଭ କରିସାରିଲା ପରେ ଏହା ଉପରେ ଗରମା ଗରମ ଖିଚୁଡ଼ି ଉପରେ ଘିଅ ଦେଇଦିଅନ୍ତୁ ଆଉ ଏହାକୁ ଖାଆନ୍ତୁ। ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।